କୌରବ ମାନେ ପାଣ୍ଡବ ମାନଙ୍କୁ ଗୋଟେ ଜାଗା ଦେଲେ, ଗୋଟେ ରାଜ୍ୟ ଦେଲେ, ସେଇଟା ହଉଛି ଇନ୍ଦ୍ରପ୍ରସ୍ଥ। ସେ ହଁ, ସେଠି ଗଛ ବୃକ୍ଷ ନଥିଲା, ଏ ନଥିଲା, କିଛି ଘର ନଥିଲା, କିଛି ନଥିଲା। କିନ୍ତୁ ଏମାନେ ପାଣ୍ଡବ ମାନେ ସେଠି ବଢିଆ ଘର ବନେଇଲେ, ସୁନ୍ଦର ମହଲ, ଗୋଟେ ପ୍ୟାଲେସ ବନେଇଦେଲେ। ସେଠି ଗଛ ଫଛ ଲଗେଇ ବହୁତ ସୁନ୍ଦର ବନେଇଦେଲେ ସେ ରାଜ୍ୟକୁ, ଇନ୍ଦ୍ରପ୍ରସ୍ଥ। ପାଣ୍ଡବ ମାନେ ଯେତେବେଳେ ଘର ଫର ବନେଇଦେଲେ, ବହୁତ ସୁନ୍ଦର ଘର ବନେଇଦେଲେ, ସେତେବେଳେ ସେମାନେ ଗୋଟେ ଗେଟ ଟୁଗେଦର ରଖିଲେ ତାଙ୍କ ଘରେ। ଗେଟ ଟୁଗେଦର ମାନେ ସମସ୍ତେ ଆସିବେ, ଗୋଟେ ଫିଷ୍ଟ ହବ, ସବୁ ଖାଇବେ, ନୂଆ ଘର ହେଇଛି। ତ ସେମାନେ ତାଙ୍କ କଜିନ ବ୍ରଦର୍ସ ଯୋଉ କୌରବ ଥିଲେ, ତାଙ୍କୁ ବି ଡାକିଲେ। ଆଉ ତାଙ୍କର ଯୋଉ ଦାଦା ଥିଲେ ଧୃତରାଷ୍ଟ୍ର, ବଡ ବାବା, ବିଗ ବାବା, ତ ତାଙ୍କୁ ବି ଡାକିଲେ। ସେ ସେଇଠୁ ସେମାନଙ୍କୁ, ସେଇଠୁ କୌରବ ମାନେ ବି ଆସିଲେ, ଅଲଗା ସବୁ ରାଜ୍ୟରୁ ରାଜା ମାନେ ବି ଆସିଥିଲେ, ହେଲା। ତାଙ୍କର ଯୋଉ ଫଙ୍କସନ ଥିଲା ନୂଆ ଘର ହବା ପରେ, ତ ସମସ୍ତଙ୍କୁ ଡାକିଥିଲେ, ତ ସମସ୍ତେ ଆସିଥିଲେ। ତ ସେତେବେଳେ ଦୁର୍ଯ୍ୟୋଧନ, ତାଙ୍କର ଯିଏ ବଡ ଭାଇ ଥିଲେ କୌରବ ମାନଙ୍କର, ତାଙ୍କ ନାଁ ଥିଲା ଦୁର୍ଯ୍ୟୋଧନ। ସିଏ ଆସିଥିଲେ। ସିଏ ଯେତେବେଳେ ଆସିଥିଲେ, ସିଏ ଦେଖିଲେ ବହୁତ ସୁନ୍ଦର ଘର କରିଛନ୍ତି ପାଣ୍ଡବ ମାନେ। ସିଏ ଭାବିନଥିଲେ ଯେ ଏତେ ବଢିଆ ଘର କରିଦେବେ। ସିଏ ତ ଦେଇଥିଲେ ଗୋଟେ ଖାଲି ଜାଗାଟେ, କିଛି ନଥିଲା, ଘର ନଥିଲା, ତ ଏତେ ବଢିଆ ଘର ବନେଇଦେଲେ। ସେଠୁ ସେ ଭାବି କିନ୍ତୁ ଆସୁଥିଲେ। ତାପରେ ସେଠି ଦେଖିଲେ ଗୋଟେ ଜାଗାରେ ମାନେ ଯୋଉ ତାଙ୍କର ହଲ୍ ହେଇଛି, ତାଙ୍କ ହଲ୍ ଟା ପୁରା ଚିକ୍ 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 ଚିକ୍, ମାନେ ପୁରା ଗ୍ଲିଟରି ଗ୍ଲିଟରି ଲାଗୁଛି। ହଁ, ତ ଗ୍ଲିଟରି ଗ୍ଲିଟରି ମାନେ ଏତେ ଗ୍ଲସି ଲାଗୁଛି, ଯେମିତି ଲାଗୁଛି କି, ଆଉ ବ୍ଲୁ କଲର ସେ କରିଥିଲେ, କିନ୍ତୁ ବ୍ଲୁ କଲର ସେଟା ଦେଖାଯାଉଛି ପାଣି ଭଳିଆ ଲାଗୁଛି, ସେଟା ୱାଟର ଅଛି, କିନ୍ତୁ ସେଟା ୱାଟର ନଥିଲା, ସେଟା ଫ୍ଲୋର ଟା ଥିଲା। ତ ଫ୍ଲୋର, କିନ୍ତୁ ଦୁର୍ଯ୍ୟୋଧନ ଭାବିଲେ କି ଏଇଟା ୱାଟର। ତ ସିଏ ସେଠୁ ଗୋଡ ଟେକି, ସେ ଭାବିଲେ ପାଣି ଅଛି, ତ ଗୋଡ ଏମିତି ତାଙ୍କ ଡ୍ରେସ ଟେକି ଟେକିକି ଆସିଲେ। ଦେଖିଲା ବେଳକୁ ସେଟା ପାଣି ନୁହେଁ, ସେଟା ଫ୍ଲୋର ଟା। ସେ କହିଲେ, ଆରେ, ଏତେ ଚକଚକ କରୁଛି, ମୁଁ ଭାବିଲି ପାଣି ବୋଲି, ପୁରା ବ୍ଲୁ ହେଇକି ଗ୍ଲସି ଗ୍ଲସି ହେଇଛି, କିନ୍ତୁ ସେଟା ୱାଟର ନଥିଲା, ସେଟା ଫ୍ଲୋର ଥିଲା। ତାପରେ ଆଉ ଟିକେ ଆଗକୁ ଯାଇକି ଗୋଟେ ସୁଇମିଂ ପୁଲ ଟେ ଥିଲା, ମାନେ ଗୋଟେ ସୁଇମିଂ ପୁଲ ନାହିଁ, ଏମିତି ଗୋଟେ ପୁଲ ଟେ ଥିଲା। ତ ସେଠି ବି ୱାଟର ଅଛି, ମାନେ ବ୍ଲୁ କଲର ୱାଟର। ସେଇଟା ଦୁର୍ଯ୍ୟୋଧନ ଭାବିଲେ କି ସେଇଟା ହଉଛି ଫ୍ଲୋର, କାରଣ ଏଇଟା ବି ଫ୍ଲୋର ଥିଲା ନା, ଫ୍ଲୋର ଥିଲା, ଏଇଟା ୱାଟର ନଥିଲା। ତ ସିଏ ବି ସେଇଟା ଭାବିଲେ ଫ୍ଲୋର। ତ ସିଏ ଏମିତି ନର୍ମାଲ ଚାଲିଗଲା, ଦେଖିଲା ସେ ସେଠି ପଡିଗଲେ ପାଣିରେ, ସେଇଟା ଥିଲା ୱାଟର। ତ ଦିଟାକ ସେମ ଦେଖାଯାଉଥିଲା। ତ ସିଏ ପାଣିରେ ପଡିଗଲେ। ସେ ଯୋଉ ପାଣିରେ ପଡିଗଲେ, ସେତେବେଳେ ଯୋଉ ପାଣ୍ଡବ ମାନଙ୍କର ଯୋଉ ୱାଇଫ ଥିଲେ ଦ୍ରୌପଦୀ, ସେ ଜୋରେ ହସିଲେ। ତାଙ୍କୁ ହସ ଲାଗିଲା ଦେଖିକି। ସେ କହିଲେ, ହସିଲେ ଜୋରେ, କହିଲେ, ହା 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 ହା, ଦେଖ ତାକୁ ଜଣା ପଡୁନି, ଦେଖା ଯାଉନି କୋଉଟା ପାଣି କୋଉଟା ପାଣି ନାହିଁ, ଦେଖା ଯାଉନି, ସେ ପଡିଗଲା ପାଣିରେ। କହିଲେ କି ଇଏ ଅନ୍ଧ, ଅନ୍ଧ, ଅନ୍ଧ ମାନେ କଣ? ବ୍ଲାଇଣ୍ଡ। ହଁ, କହିଲେ ବ୍ଲାଇଣ୍ଡ ର, ସେ ଦ୍ରୌପଦୀ କହିଲେ କି ବ୍ଲାଇଣ୍ଡ ର ସନ୍ ବି ବ୍ଲାଇଣ୍ଡ ହେଇଯାଇଛି, ଏମିତି ତାକୁ କ୍ରିଟିସାଇଜ କରିକି କହିଲେ। କ୍ରିଟିସାଇଜ ମାନେ ଏମିତି କଣ କୁହନ୍ତି ତାକୁ, କ୍ରିଟିସାଇଜ ମାନେ ଏମିତି ଦେଖେଇକି କହନ୍ତି, ଟିଜ୍ କରିକିରି। But that is not right ନା, you should not tease anyone. So ଏମିତି ଚିଡେଇଲେ କହିକିରି ଯେ ଅନ୍ଧର ପୁଅ ବି ଅନ୍ଧ, ବ୍ଲାଇଣ୍ଡ ର ପୁଅ ବି ବ୍ଲାଇଣ୍ଡ, ଏମିତି କହିଲେ। ଯେତେବେଳେ ହସିଲେ ଦେଖିକି, ଦୁର୍ଯ୍ୟୋଧନଙ୍କୁ ଭଲ ଲାଗିଲାନି। ଦୁର୍ଯ୍ୟୋଧନ ହେଲେ କୌରବ ମାନଙ୍କର ଯିଏ ତାଙ୍କ ଭିତରେ ଏଲ୍ଡର ବ୍ରଦର ନା, ସିଏ ଦୁର୍ଯ୍ୟୋଧନ। କୌରବ ଯୋଉ 100 ବ୍ରଦର୍ସ ଯୋଉ ଥିଲେ, ତାଙ୍କ ଭିତରେ ଯିଏ ସବୁଠୁ ବଡ ସିଏ ଦୁର୍ଯ୍ୟୋଧନ ହେଲା। ତ ତାଙ୍କୁ ଭଲ ଲାଗିଲାନି। ସେ କହିଲେ, ଆଚ୍ଛା, ଦ୍ରୌପଦୀ ମତେ ଏମିତି କହିଲା। ତ ଦ୍ରୌପଦୀଙ୍କ ଉପରେ ସେ ଟିକେ ରାଗିଲେ। ଦ୍ରୌପଦୀ କହିଲେ, ଆଚ୍ଛା ଠିକ ଅଛି, ମୁଁ ବି ରିଭେଞ୍ଜ ନେବି। ହେଲା, ସିଏ ମୋ ଉପରେ ହସିଲା ମୁଁ ପଡିଗଲି ବୋଲି ପାଣିରେ ଦ୍ରୌପଦୀ, ତ ମୁଁ ବି ରିଭେଞ୍ଜ ନେବି ଦିନେ ନା ଦିନେ। ଏମିତି ଭାବିଲା। ତାପରେ ସେ ଏଠୁ ତାଙ୍କର ସବୁ ପ୍ରୋଗ୍ରାମ ଯେମିତି ସରିଗଲା, ତାଙ୍କର ଯାହା ବି ଥିଲା ଘରେ ଫଙ୍କସନ ସରିଗଲା, ଏମାନେ ସେଇଠୁ ହସ୍ତିନାପୁର ଆସିଗଲେ। ହସ୍ତିନାପୁର ମାନେ ଏମାନେ ନିଜ ରାଜ୍ୟକୁ ଆସିଗଲେ, ନିଜ ଜାଗାକୁ, ନିଜ ଘରକୁ କୌରବ ମାନେ। ତାପରେ ଏମାନେ ସେଇଠୁ କୌରବଙ୍କର ମାମୁଁ ଥିଲେ।
ମାମୁଁ କିଏ?
ଶକୁନି।
ଶକୁନି।
ତାଙ୍କ ମାମୁଁ, ମାମୁଁ ମାନେ ତାଙ୍କ ମାମାଙ୍କ ବ୍ରଦର ମାମୁଁ। ମାମୁଁ ପିହୁ ତ ମାମୁଁ ଜାଣିଛି। ହଁ, ତ କୌରବ ମାନଙ୍କର ବି ମାମୁଁ ଥିଲେ ଜଣେ ଶକୁନି। ସିଏ କିନ୍ତୁ he was not a nice person.
କିଏ?
ଶକୁନି।
ଶକୁନି, ସେ ଯୋଉ
ସିଏ ବହୁତ, ହଁ, ସେ ବହୁତ ମିନ୍ ଥିଲେ ଶକୁନି।
ସିଏ ବି ଚାହୁଁନଥିଲେ ଯେ ପାଣ୍ଡବ ମାନେ ପାଣ୍ଡବ, ସିଏ ବି ପାଣ୍ଡବ ମାନଙ୍କୁ ଲାଇକ୍ କରୁନଥିଲେ। ସିଏ ବି ଚାହୁଁନଥିଲେ ପାଣ୍ଡବ ରାଜା ହୁଅନ୍ତୁ ବୋଲି। ତେଣୁକରି ସିଏ କଣ କଲେ? ସିଏ ଗୋଟେ ପ୍ଲାନ କଲେ।
କୋଉ ପ୍ଲାନ୍?
ସିଏ ଗୋଟେ ପ୍ଲାନ କଲେ ଚିଟିଂ କରିବା ପାଇଁ। ପାଣ୍ଡବ ମାନଙ୍କ ସହିତ ଚିଟିଂ କରିବାକୁ ପ୍ଲାନ କଲେ। କାହା ସହିତ ମିଶିକି ନା ଦୁର୍ଯ୍ୟୋଧନଙ୍କ ସହିତ ମିଶିକିରି। ଦୁର୍ଯ୍ୟୋଧନ ଆଉ ତାଙ୍କ ଯୋଉ 100 ବ୍ରଦର୍ସ, କୌରବ ମାନଙ୍କ ସହିତ ମିଶିକିରି। ହଁ, ତ ସେ ଗୋଟେ ପ୍ଲାନ କଲେ, କହିଲେ ଆମେ ତାଙ୍କୁ ଡାକିବା, ଇନଭାଇଟ କରିବା ଆମ ଘରକୁ, ତାପରେ ଆମେ ଗୋଟେ ଗେମ୍ ଖେଳିବା। ତ ସେ ଗେମ ରେ ଆମେ ଚିଟିଂ କରିକି ଜିତିବା। ଚିଟିଂ କରିକି ଜିତିକି ତାଙ୍କୁ ଆମେ ରାଜ୍ୟରୁ ବାହାର କରିଦବା ପୁରା। ସେଇଠୁ କଣ ହେଲା? ତାପରେ ସେମାନେ ତାଙ୍କୁ ଇନଭାଇଟ କଲେ। ତ ଯୁଧିଷ୍ଠିର ଯୋଉ ଥିଲେ, ପାଣ୍ଡବ ମାନଙ୍କର ସବୁଠୁ ଏଲ୍ଡର ବ୍ରଦର ଥିଲେ, ପାଣ୍ଡବ ମାନଙ୍କ ଭିତରେ ବଡ ଥିଲେ ସିଏ। ସେଇଠୁ ତାଙ୍କର ଇଚ୍ଛା ନଥିଲା ଆସିବା ପାଇଁ, ସେ ଗେମ୍ ଖେଳିବା ପାଇଁ। ମାନେ ଗେମ୍ ମାନେ ସିଏ ଏମିତି ଇନଭାଇଟ କରିଥିଲେ, ଗେମ୍ ପାଇଁ ବି କହିନଥିଲେ, ଖାଲି ବୁଲିବା ପାଇଁ ଡାକିଥିଲେ, ଖାଇବା ପାଇଁ ତାଙ୍କ ଘରକୁ। କିନ୍ତୁ ଯୁଧିଷ୍ଠିରଙ୍କର ଇଚ୍ଛା ନଥିଲା। ଇଚ୍ଛା ନଥିଲା, କିନ୍ତୁ ସେ କଣ କରିବେ? ଯେହେତୁ ଡାକିଛନ୍ତି, ରାଜା ଡାକିଛନ୍ତି, ଧୃତରାଷ୍ଟ୍ର ଡାକିଛନ୍ତି, ତାଙ୍କ କଜନ ବ୍ରଦର୍ସ ମାନେ ଡାକିଛନ୍ତି, ଶକୁନି ମାମୁଁ ଡାକିଛନ୍ତି, ସେଥିପାଇଁ ଯୁଧିଷ୍ଠିର ଇଚ୍ଛା ନଥିଲେ ବି ଗଲେ। ହଁ, ତାଙ୍କ ଭାଇମାନଙ୍କ ସହିତ ଆଉ ତାଙ୍କ ୱାଇଫ ଦ୍ରୌପଦୀ ଯୋଉ ଥିଲେ, ତାଙ୍କୁ ଧରିକି ଗଲେ। ତାଙ୍କ ମାମା ବି ଯାଇଥିଲେ, କୁନ୍ତି। ତ ସମସ୍ତେ ଯାଇଥିଲେ। ଯାଇକି ସେଠି ସେଇଠୁ ତାଙ୍କର ଯେତେବେଳେ ରାଜ୍ୟସଭାରେ ସେଇଠୁ ସେମାନେ ଖେଳିବା ପାଇଁ ତାଙ୍କୁ କହିଲେ ଯେ ଚାଲ ଗୋଟେ ଗେମ୍ ଖେଳିବା, ଯେମିତି ଆମେ ଲୁଡୁ ଖେଳୁଛେ, ସେମିତି ଗୋଟେ ଗେମ୍ ଥିଲା ଜୁଆ। ହଁ।
ଜୁଆ।
ହଁ, ସେଟାକୁ ସତରଞ୍ଜ କହନ୍ତି ନା, ପଶା ଖେଳ। ପଶା ଖେଳ ଲୁଡୋ ଟାଇପ ର ହିଁ।
ପଶା କଣ?
ସେଟା ଗୋଟେ ଗେମ୍ ଅଛି। ହଁ, ତ ସେଇଟା ଖେଳିବା ପାଇଁ ସେଠୁ କହିଲେ।
ଡାଇସ୍ ଅଛି ସେଇଠି?
ଡାଇସ୍ ଅଛି ସେଥିରେ। ତ ସେଥିରେ ଶକୁନି ମାମୁଁ, ଦୁର୍ଯ୍ୟୋଧନ ଏମାନେ ସବୁ ପ୍ଲାନ କରିଥିଲେ ଚିଟିଂ କରିବା ପାଇଁ। ତ ତାଙ୍କ ପାଖରେ ଯୋଉ ଡାଇସ୍ ଥିଲା, ଶକୁନି ମାମୁଁ ପାଖରେ, ସେଇଟା ଥିଲା ମ୍ୟାଜିକାଲ ଡାଇସ୍। ତ ସେଥିରେ ସେ ଯୋଉଟା, ଯେମିତି ଆମେ ଲୁଡୋରେ ସିକ୍ସ କହୁଛେ, ସିକ୍ସ ଆସୁ, ସିକ୍ସ ଆସୁ, ତ ସିକ୍ସ ଆସୁଛି ବେଳେ ବେଳେ, ଆସୁନି ବେଳେ ବେଳେ। କାରଣ ସେଇଟା ତ ଆମ ହାତରେ ନାହିଁ ନା, ଆମେ କହିଲେ ବି ଆସିବନି, ସେମିତି ନାହିଁ। ତ ଶକୁନି ମାମା ପାଖରେ କିନ୍ତୁ ଯୋଉଟା ଥିଲା ଡାଇସ୍, ତ ସିଏ ଯୋଉଟା କହିବ ସେ ସେଇଟା ଆସିବ। ମ୍ୟାଜିକାଲ ଥିଲା।
ଫାର୍ଷ୍ଟ ତ ସିକ୍ସ କହିବ।
ନା, ସେଟା ଲୁଡୋ ନଥିଲା, ସେଟା ପଶା ଥିଲା, ଲୁଡୋ ଟାଇପ ର ଥିଲା। ପଶା ଖେଳ, ଅଲଗା ଖେଳ।
ନମ୍ବର ଥିଲା ନା ଖାଲି ଡଟ୍ସ?
ନମ୍ବର, ହଁ, ଡଟ୍ସ ବାଲା ଥିଲା, କିନ୍ତୁ ସେ ଡଟ୍ସ ଗୁଡା ବି ନମ୍ବର ନା। ତ ସେ ସେଇ ହିସାବରେ ଡାକିବେ ଯାହା, ସେଇଟା ଆସିବ। ତ ଶକୁନି ମାମୁଁ କଣ କଲେ? ସିଏ ସେଇଠି ଚିଟିଂ କଲେ। ସିଏ ଯାହା ଡାକୁଥିଲା ତାର ଆସୁଥିଲା। କିନ୍ତୁ ପାଣ୍ଡବ ମାନଙ୍କର ଶକୁନି କାହା ପଟେ ଥିଲେ? କୌରବ ମାନଙ୍କ ପଟେ ଥିଲେ। ସେ ତାଙ୍କ ମାମୁଁ, ସେ ତାଙ୍କ ପଟେ ଥିଲେ, ତାଙ୍କ ସପୋର୍ଟର ଥିଲେ। ତ ସିଏ ତାଙ୍କ ତରଫରୁ ଖେଳୁଥିଲେ, ଏପଟେ ପାଣ୍ଡବ ମାନେ ଖେଳୁଥିଲେ। ତ ଦି ଜଣଙ୍କ ଭିତରେ କମ୍ପିଟିସନ ହଉଥିଲା। ତ କିଏ ୱିନ୍ କଲେ ନା କୌରବ। କାରଣ ସେମାନଙ୍କ ପାଖରେ ଯୋଉ ଡାଇସ୍ ଗୁଡା ଥିଲା, ସେଗୁଡା ତ ମ୍ୟାଜିକାଲ ଥିଲା ନା।